ଏହି ଚଳଚ୍ଚିତ୍ର ତ ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଥିରେ ୟୁନିକ୍ କ'ଣ ଅଛି। ତ ମୋର ଏଥିରେ ଭୂମିକା ହିରୋଇନର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେଇ ଫୁଲ ଯିଏ, ଯେଉଁ ଝିଅ, ସେ ବହୁତ ସୁନ୍ଦର, ବହୁତ ସରଳ ଏବଂ ସେ ଗୋଟେ ଗାଁର ଝିଅ, ଗୋଟେ ଆଦିବାସୀ ଝିଅ ସିଏ। ଏଠି ଅଛି ନା, ହେ ରାମ, କର୍ମ ହିଁ ଧର୍ମ। ତ ଆମେ କର୍ମ କରିଚାଲିବା ତ ଭବିଷ୍ୟତ କ'ଣ ହେବ ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ତା ଉପରେ ନେଇକି ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ଏଥିରେ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଏବଂ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍। ଏଇଟା ଏଇ ପ୍ରଡକ୍ସନ୍ ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର। ଆଶା କରୁଛି ଆପଣମାନେ ଏଇ ମୁଭିଟି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୋର କୋ ଷ୍ଟାର ଅଛନ୍ତି ସୁପରଷ୍ଟାର, ଆପଣମାନେ ତ ସମସ୍ତେ ଜାଣିଥିବେ, ସମ୍ବିତ ଆଚାର୍ଯ୍ୟ। ଆଣ୍ଡ ସମସ୍ତେ ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ପୁରା ସୁଟ୍ ଆମେ କୋରାପୁଟ, ସେଇ ପାହାଡ଼, ସେଇ ଜଙ୍ଗଲ, ସେଇ ନେଚର ଭିତରେ ଆମେ ସୁଟ୍ କରୁଛୁ, ଯାହାକି ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଆଗରୁ ବି ଥରେ କହିଥିଲି, I think, ମାନେ ଆର୍ଲିନର ଯେମିତି, ମାନେ ଯେମିତି ପ୍ରେମିକର ପ୍ରେମିକ ହୋଇଥାଏ, ସେମିତି ଆର୍ଲିନର ହେଉଛି ନେଚର, ମାନେ ମୋ ପ୍ରେମିକ ହେଉଛି ନେଚର। ତ ଆମେ ସେଇ ନେଚର ଭରା, ସେଇ ପ୍ରକୃତି ଭିତରେ ଆମେ ସୁଟିଂ କରିକି କରୁଛୁ। ତ ଆଶା କରୁଛି ଏ ମୁଭିଟି ଆପଣଙ୍କୁ ଦେଖିଲେ ବହୁତ
ହଁ, କ୍ଲାପ୍ କରିଦିଅନ୍ତୁ।
ହେ ରାମ, ପ୍ରଡ୍ୟୁସର ବିଜୟ ପାଣ୍ଡେ, ଡିରେକ୍ଟର ବାସୁ, ହିରୋ ସନ୍ଦୀପ, ହିରୋଇନ ଆର୍ଲିନ, ମୋ ଫିଲ୍ମ।
ହଁ।
ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟ, ବିଜୟ କାଣ୍ଡ ନିବେଦିତ, ବାସୁ ଭାଇ ଡିରେକ୍ଟର, ହେ ରାମ ନ୍ୟୁ ପିକ୍ଚର।